ନୁହଁ, ଇଏ ହେଲେ ବହୁତ ପୁରୁଣା, 40 ଇୟର୍ସ ଓଲ୍ଡ କାଳିଆ ଭାଇନା ବରା। ଆସନ୍ତୁ ଦେଖିବା, ଭାଇନାଙ୍କ ସପ୍କୁ ଯିବା, ଦେଖିବା କେମିତି କ'ଣ ସେଠି ଅଛି। ଭାଇନାଙ୍କ ବରା ଦୋକାନ ହେଉଛି ଓନର କାଳିଆ ଭାଇ, ତାଙ୍କ ସାଙ୍ଗେ ଦେଖା କରିବା। ଭାଇନା ନମସ୍ତେ। ଭାଇନା, ଆପଣଙ୍କ ନାଁଟି? ଆପଣଙ୍କ ନାଁଟି?
ନାଁ ତ କାଳିଆ ଭାଇ, ଆଉ ସମସ୍ତେ ଜାଣିଛନ୍ତି ସେଇ କାଳିଆ ଭାଇ। ଆଉ
ଦୋକାନ କେତେ ବର୍ଷରୁ ହେଲାଣି?
ଦୋକାନ ମୁଁ 83 ମସିହାରୁ କଲି।
83 ମସିହାରେ। ଦୋକାନ ଯେତେବେଳେ ଷ୍ଟାର୍ଟ କରିଥିଲେ ଏଇ ବରା?
ନାଇଁ, ଆଗେ ଚା କରିଥିଲି, ଚା ବିସ୍କୁଟ କରିବା ହେଉଥିଲା, ତାପରେ ଆରମ୍ଭ ହେଲା ଆସ୍ତେ ଆସ୍ତେ ବରା ହେରିକା। ଆଉ
ଲୋକମାନେ ଡିମାଣ୍ଡ କ'ଣ, ଆପଣ ଏଠି କ'ଣ କ'ଣ ଆଇଟମ୍ ରଖୁଛନ୍ତି?
ଆମର ଏଠି ବରା ଇଟିଲିଟା ମୁଁ ମେନ୍ ରଖିଛି। ଆଗେ ସବୁ ପକୋଡ଼ି ହେରିକା ହେଉଥିଲା, ପକୋଡ଼ି ବନ୍ଦ ହେଇଗଲା ଯେଉଁ କରୋନା ହେଲା, କରୋନା ପରଠାରୁ ବନ୍ଦ ହେଇଗଲା।
କୋଭିଡ ହେଲା। ହଁ।
ଆଉ ଏତିକି ହେଉଛି ଆମର ବାପା ମା' ଏଠିକାର, ସିଏ ମୋତେ ବହୁତ ଇଏ ଦେଇଛନ୍ତି, ତାଙ୍କ ଆଶୀର୍ବାଦରୁ ଆଜି ଇଏ ବୁଝିପାରିଲେ।
ଯାହା ହଉ, ଯାହା
ଆଉ ଭାଇ ଭାଉଜ ତାଙ୍କର ଯେଉଁ ଇଏ, ତାଙ୍କର ସବୁ ସ୍ନେହ ଇଏ ପାଇକିନା ଆଜି ଇଏ ହେଇଛି।
ହଁ।
ଆଉ
ଏଠି କ'ଣ କ'ଣ ଆଇଟମ୍ ତଥାପି ରହୁଛି? କ'ଣ କ'ଣ ରହୁଛି? ବରା ତ ନିହାତି ଏଠି ଫେମସ୍। ବରା ଛଡ଼ା ଏଠି ଆଉ କ'ଣ ରଖୁଛନ୍ତି?
ଇଟିଲି ହେଉଛି, ବରା ଇଟିଲି ଆଉ ଚା ଟିକେ ରହୁଛି। ଆଉ
ଦୋକାନ କେତେବେଳୁ ଇଏ ରହୁଛି, ଖୋଲା ରହୁଛି?
7ଟାରୁ ଖୋଲା ହେଉଛି,
7ଟାରୁ କେତେ ଯାଏଁ ଖୋଲା ରହୁଛି?
ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଉ
ମାନେ ସକାଳ 7ରୁ ସନ୍ଧ୍ୟା ଦିନ ସାରା ଆପଣ ଆସିଲେ ଏଠି ବରା ପାଇବେ।
ଦିନ ସାରା, ଦିନ ସାରା। ଆଉ ଶନିବାର 4ଟା ପର୍ଯ୍ୟନ୍ତ, ରବିବାର ପୁରା କ୍ଲୋଜ୍, ବନ୍ଦ।
ତାମାନେ 40 ବର୍ଷ ପୁରୁଣା ଦୋକାନ।
ରବିବାର ପୁରା ବନ୍ଦ।
ଆଉ ଅବଶ୍ୟ ଏଠି ତ ଭଲ ଭଲ ବଡ଼ ବଡ଼ ଲୋକ ଆସୁଥିବେ,
ବହୁତ ଲୋକ ଆସୁଛନ୍ତି ଠାକୁରଙ୍କ ଦୟାରେ, ଠାକୁରଙ୍କ ଆଶୀର୍ବାଦରେ, ବାପା ମାଆଙ୍କ ଆଶୀର୍ବାଦରେ ବହୁତ ଇଏ
ତାଙ୍କର ଆପଣ ଫିଡ଼ବ୍ୟାକ୍ ବି ଆସିଥିବ, କେମିତି ତାଙ୍କୁ ଭଲ ଲାଗିଛି କ'ଣ
ଭଲ ନ ଲାଗିଲେ ଆସିବେ ଆଜ୍ଞା କେମିତି ଆଜ୍ଞା? ଏ ଥରେ ଖାଇଲେ ଯଦି ଭଲ ନ ଲାଗିବ ଆଉ ଆସିବେ କି ଆଜ୍ଞା?
ଆପଣଙ୍କ ଦୋକାନର ଖାସିୟତ କ'ଣ? ଆପଣ ଏଇ ସମସ୍ତେ କାଳିଆ ଭାଇନା ବରା କହିଲେ ପୁରା ଭୁବନେଶ୍ୱର ଜାଣନ୍ତି। ଆପଣ ଏମିତି କ'ଣ ସ୍ପେଶାଲ ରହୁଛି ଯୋଉଟା ସମସ୍ତେ ଜାଣୁଛନ୍ତି?
ଆମର କ'ଣ ବେଶୀ ଖାଦି ନାହିଁ, କିଛି ନାହିଁ। ଆମର ଯେମିତି ଅଳ୍ପ ଦିଟା ଦେଇକିନା ଆମେ ପ୍ରିପାରେସନ୍ ତିଆରି କରୁଛୁ। ତାପରେ ପ୍ରିପାରେସନ୍ ଯେଉଁ ତିଆରି ହେଉଛି ସବୁ ମସଲା ମସଲି ଦିଆ ତିଆରି ହେଉଛି।
ବରାରେ କ'ଣ କ'ଣ ମସଲା ଏମିତି ରହୁଛି?
ପିଆଜ ପଡ଼ୁଛି, ଆମ୍ବ କଷିଆ ଅଦା ପଡ଼ୁଛି, ଜିରା ପଡ଼ୁଛି, ଭୃଷୁଙ୍ଗା ପତ୍ର ପଡ଼ୁଛି, ଧନିଆ ପତ୍ର ପଡ଼ୁଛି, ପୋଦିନା ମଝିରେ ପଡ଼ୁଛି। ଯେତେବେଳେ ଯେଉଁ ସିଜିନ୍, ଆଉ ସିଜିନ୍ ବାଇ ସିଜିନ୍ ଇଏ ଚାଲିଛି।
ହଁ,
ଆଉ
ମୁଁ ଦେଖିଲି ଭାଇନାଙ୍କର ବରା ସାଙ୍ଗରେ ଦେଖିବେ ଆପଣ ସବୁବେଳେ ଗରମ ଗରମ ଘୁଗୁନି। ଭାଇନା ଏଠି 2ଟା ଷ୍ଟଲ୍ ରଖିଛନ୍ତି, ପୁରା ଗରମ ଗରମ ଘୁଗୁନି ହେଉଛି। ଭାଇନା, ଆପଣ ନିଜେ ବୋଧେ ଘୁଗୁନି ନିଜେ?
ମୁଁ ନିଜେ ପଢ଼ନ୍ତି, ନିଜେ ମୋ ଅନ୍ୟ କେହି ପିଲା କରନ୍ତିନି, ମୁଁ ସବୁ ଘୁଗୁନି କରେ।
ସେଇଥିପାଇଁ ଆପଣଙ୍କ ହାତର ସ୍ୱାଦ ଆସୁଛି ଆଉ।
ହଁ।
ଧନ୍ୟବାଦ। ପୁଅ, ତମ ନାଁଟି?
ମୋ ନାଁ ମହିମା।
କ'ଣ ଖାଉଛ?
ଇଟିଲି ତରକାରୀ।
ଇଟଲି ତରକାରୀ କେମିତି ଲାଗୁଛି ଟେଷ୍ଟ?
ଭଲ।
ଭଲ ଲାଗୁଛି?
ଖାଲି ଇଡଲି ଖାଉଛ ନା ବରା ବି ଖାଉଛ ଆସିକି?
ନା, ବରା ଖାଇନି।
ବରା ଖାଇନ, ଇଟଲି ତରକାରୀ ଖାଉଛ, ଟେଷ୍ଟ ଭଲ ଲାଗୁଛି?
ହଁ।
କେବେଠୁ ଖାଇଲେଣି?
ମୁଁ ଏଇ ଥରେ ଖାଇଛି।
ଏଇ ଥରେ ଖାଇଲ?
ଭଲ ଲାଗୁଛି?
ହଁ।
ଯାହା ଯାହା, ଧନ୍ୟବାଦ। ଛୋଟ ଛୁଆ ବି ଆସିକି ଖାଉଛନ୍ତି, ବହୁତ ହାଇଜେନିକ୍ ଅଛି।
ଭାଇନା, ଆପଣ ନାଁଟି?
ମୋ ନାଁ ହେଲା ପ୍ରଶାନ୍ତ।
ଆଚ୍ଛା, ଆପଣ ନୂଆ ଆସୁଛନ୍ତି ନା ଆଗରୁ ଆସିକି?
ନା, ଆଜି ଫାର୍ଷ୍ଟ ଟାଇମ୍।
କ'ଣ କ'ଣ ଅର୍ଡ଼ର କରିଛନ୍ତି?
ଏ ଖାଲି ବରା ଘୁଗୁନି ଆଉ।
ବରା କେମିତି ଲାଗୁଛି ଏଠିକା ଟେଷ୍ଟ?
ବଢ଼ିଆ ଅଛି।
ଘୁଗୁନି ବି?
ଘୁଗୁନି ବଢ଼ିଆ।
ଆଉଟ୍ ଅଫ୍ 5ରୁ କେତେ ଦେବେ?
ଆଉଟ୍ ଅଫ୍ 5ରୁ 5। ଭଲ।
ଧନ୍ୟବାଦ, ଧନ୍ୟବାଦ।
ଏଇ ଯେଉଁ 1983 ମସିହାରେ 15 ପଇସା ଯେଉଁ ଚା କପ୍ ବିକିକିନା ଯେଉଁ କଷ୍ଟ, ଯେଉଁ ଇଏ ତାର ଯେଉଁ ମାନେ ଯେତିକ ପରିଶ୍ରମ ଆଉ ଯେତିକ ମାନେ ଇଏ ଶାରୀରିକ ଇଏ, ସେତେବେଳେ ଜଣେ ମଣିଷ ମୁଁ ଏକାଟିଆ ଇଏ କରୁଥିଲି, ଆରମ୍ଭ କରିଥିଲି।
ଆଜ୍ଞା। ଆଜ୍ଞା।
ଆଉ ତାପରେ ଆସ୍ତେ ଆସ୍ତେ ଧୀରେ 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 ବହୁତ କଷ୍ଟ, ମାନେ ଏତେ କଷ୍ଟ ଯେ ନ କହିଲେ ଭଲ। ଦିନକୁ 50-60 ଟଙ୍କା ବେପାର ହେବା ଭାରି କଷ୍ଟକର।
ସେଇ ସମୟରେ 50-60 ଟଙ୍କା ବୋଲେ ଏବେ।
ହଁ, ସେଇଟା ଠିକ୍, ସେତେବେଳୁ 500 ଆଉ କ'ଣ।
ହଁ,
ଆଉ ଇଏ ଯାଉ ଠାକୁରେ ବର୍ତ୍ତମାନ ଇଏ କରିଛନ୍ତି।
ଯାହା ଯାହା ଆପଣ ଆହୁରି ଉନ୍ନତ କରନ୍ତୁ ଆଉ ଏଇ ବଡ଼ ହୋଟେଲ ଟାଇପ୍ର ମଧ୍ୟ କରନ୍ତୁ, ସେତିକି ଭଗବାନଙ୍କର ଇଏ।
ହଁ, ନାଇଁ ନାଇଁ, ଠାକୁରେ ଏଇ ଷ୍ଟେଜ୍ ରଖନ୍ତୁ, ସମସ୍ତେ ଆସନ୍ତୁ ଶାନ୍ତିରେ। ମୁଁ କହିଲେ ହବନି, କଷ୍ଟମର ସାଟିସ୍ଫାଇ ହେବା ଦରକାର।
ହଁ,
ମୁଁ କହିବି ମୋ ଜିନିଷଟା ଭଲ ବୋଲି ସେଇଟା ନୁହେଁ।
କଷ୍ଟମର ତ ସାଟିସ୍ଫାଇ ଅଛନ୍ତି, ସେଇଥିପାଇଁ 40 ବର୍ଷ ହେଲା ଆପଣ ଚଲେଇଲେଣି, ନହେଲେ ତ।
ହଁ ହଁ, ନାଇଁ ନାଇଁ ନାଇଁ, ସେଇ ଜିନିଷଟା ସଦାବେଳେ କଷ୍ଟମର କହିବା ସାଟିସ୍ଫାଇ ଭଲ। ଆଉ ମୁଁ ନିଜକୁ ନିଜେ ବଡ଼ ପଣ ଦେଖିବାଟା ଠିକ୍, ବୁଝିପାରୁଛ?
ଆଜ୍ଞା ଆଜ୍ଞା।
କଷ୍ଟମର ଯେଉଁଠି ସାଟିସ୍ଫାଇ ଦେବେ ସେଇଟା ହିଁ ମୋର ଭଲ। ଯେଉଁଠି କଷ୍ଟମର ଆଜି ନିଆଁ ପାଣି କଥା କେଉଁଦିନ କ'ଣ ଇଏ ହେଇଯାଉଛି, କଷ୍ଟମର କହିଲେ ଆମେ ସାଙ୍ଗେ ସାଙ୍ଗେ ଇଏ କରିଦେବୁ, କହିହେବନି ନା।
ହଁ, ହଁ, ଆଜ୍ଞା, ଠିକ୍ ଠିକ୍ ଠିକ୍। ଧନ୍ୟବାଦ, ଧନ୍ୟବାଦ ଭାଇ।
ଫାଇନାଲି ବରା ଆଉ ଘୁଗୁନି ଆସିଗଲା। ବରା ଦେଖିବାକୁ ତ ବହୁତ ଟେମ୍ପଟିଂ ହେଇଛି, ଦେଖିଲେ ହିଁ ଲୋଭ ଲାଗୁଛି। ଟ୍ରାଏ କରି ଦେଖିବା। ବରାଟା ପିଓର ବିରିରେ ହେଇଛି। ତା ସାଙ୍ଗେ ଯେମିତି ଭାଇନା କହିଲେ ପୁରା ମସଲା ପଡ଼ିଛି, ଆପଣ ଦେଖିପାରୁଥିବେ ପିଆଜ, ଯେଉଁ ଭୃସୁଙ୍ଗା ପତ୍ର। ମୋ ପାଟିରେ ତ ଏବେ ଆସେ ଭୃସୁଙ୍ଗା ପତ୍ର, ପିଆଜ ଆସିଛି। ନିହାତି ଟ୍ରାଏ କରନ୍ତୁ, ଘୁଗୁନିଟା ବହୁତ ଟେଷ୍ଟି ହେଇଛି। ବରା ସହ ଘୁଗୁନିର ଯେଉଁ କମ୍ବିନେସନଟା ବହୁତ ମସ୍ତ ଲାଗୁଛି। ବରା ତ ପିଓର ବିରି, ଆଉ ଘୁଗୁନି ବି ଯେମିତି ପାଣିଆ ଘୁଗୁନି ଥାଏ, ଆଳୁ ମିଶେଇ, ଏଥିରେ ଆଳୁ ଫାଳୁ କିଛି ମିଶେନି, ପିଓର ଆପଣ ଦେଖୁଥିବେ ଖାଲି ଆଉ ମଟରରେ ହିଁ ଘୁଗୁନି ଆଉ ବହଳିଆ ଘୁଗୁନି। ଘୁଗୁନିଟା ବି ବହୁତ ଟେଷ୍ଟି ହେଇଛି, ନିହାତି ଆସନ୍ତୁ ଟ୍ରାଏ କରନ୍ତୁ।
ଦେଖନ୍ତୁ, ଆମେ 2 ଜଣ ଯାକ ଆସିଥିଲୁ ସକାଳୁ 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 ମର୍ଣ୍ଣିଂରୁ ଆସିବେ ମାନେ ବରା ଟିକେ ସକାଳୁ ବରା ଖାଇଦେବେ, ସନ୍ଧ୍ୟାବେଳେ ବି ବରା ଏଠି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମିଳୁଛି। ଆସିବେ, ଆମେ 2 ଜଣ ଯାକ ଖାଇଦେବୁ, ଏବେ ଚାଲିବୁ। ଯିବା, ଖାଇଦେ ଖାଇଦେବା।
ଲୋକେସନ୍ ତ ବହୁତ ଇଜି, ରୋଡ଼ ସାଇଡ଼୍ରେ ହିଁ। ଆପଣ ରସୁଲଗଡ଼ରୁ ଟୁୱାର୍ଡ଼ସ୍ ଆପଣ ପୁରୀ ଯେଉଁ ରୋଡ଼, ରସୁଲଗଡ଼ କଟକ ପୁରୀ ରୋଡ଼ ଯେଉଁଟା କହୁଛନ୍ତି, ସେଇପଟେ ଆସିଲେ ଆପଣଙ୍କୁ ଜଷ୍ଟ 200 ମିଟର ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ କାଳିଆ ଭାଇନା ବରା। ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଯେମିତି ହେଲେ ଅଛି କାଳିଆ ଭାଇନା ବରା। ହେଲା, ବହୁତ ଇଜି ଲୋକେସନ୍। ଯଦି ବି ପାଉନାହାନ୍ତି ତାହେଲେ ରସୁଲଗଡ଼ର କୋଚିଳେଶ୍ୱରୀ ହାଟ କହିଲେ ସମସ୍ତେ ଜାଣନ୍ତି। କୋଚିଳେଶ୍ୱରୀ ହାଟର ଗେଟ୍ର ଜଷ୍ଟ ଇନ୍ ଫ୍ରଣ୍ଟରେ ହେଲେ କାଳିଆ ଭାଇନା ବରା, ନିହାତି ଆସନ୍ତୁ।
ଚାଲ ଯିବା ବରା ଆଗ ବରା।
କାଳିଆ ଭାଇନାଙ୍କ ନାଁ ଆକ୍ଚୁଆଲି ସତରେ କାଳିଆ ଭାଇନା ବରା ପ୍ରସିଦ୍ଧ ଏଇଥିପାଇଁ ମୁଁ ଜାଣିପାରିଲି ଖାଇଲା ପରେ। ବରାର ଯେଉଁ ମାନେ ବିରି ଅଂଶ ଥିଲା ଅଧିକ, ବରାର ଟେଷ୍ଟ କ୍ରିସ୍ପିନେସ୍ ବହୁତ ବଢ଼ିଆ ଲାଗିଲା। ତ ଆଜି ତ ମୁଁ ଏଠି ପୁରା ପେଟ ପୁରା ଖାଇଲି, ଶାନ୍ତି ଲାଗିଲା। ଆଉ ଭାଇନାଙ୍କର ଗୋଟେ ଜିନିଷ, ଯେଉଁ ଭାଇନା ଆକ୍ଚୁଆଲି ଚାରୁ ଷ୍ଟାର୍ଟ କରିଥିଲେ ବରା, ତ ସେ ଚାଟା ଆପଣ ସିଓର ଟେଷ୍ଟ ଟ୍ରାଏ କରିବେ। ଆପଣ ବାହାରେ ଖାଇଥିବେ ମସଲା ଟି ଅଦର୍ସ ଟି, କିନ୍ତୁ ଇଏ ଚା ବହୁତ ସିମ୍ପଲ୍, କିନ୍ତୁ ବହୁତ ଗାଢ଼ା, ବହୁତ କଡ଼ା ଚା, ପରଫେକ୍ଟ ଚା ଯାହାକୁ କୁହନ୍ତି। ଯେତେବେଳେ ବରା ଖାଇ ଆସୁଛନ୍ତି ଚା ପିଇବାକୁ ବିଲକୁଲ ଭୁଲିଯିବେ ଯଦି ଥିବ, କାହିଁକିନା ଭାଇନାଙ୍କର ସରିଯାଏ ବହୁତ ଜଲ୍ଦି। ଆଉ ଭାଇନା ଏଠି ଗୋଟେ ଜିନିଷ, ଭାଇନାଙ୍କର ସକାଳ ଯେମିତି ଜାଣିଲେ ସକାଳ 7ରୁ ସନ୍ଧ୍ୟା 6 ଯାଏଁ ଭାଇନା ରହୁଛନ୍ତି ଏଠି। ପୁରା 12 ଘଣ୍ଟା ଆପଣଙ୍କୁ ବରା ଏଠି ମିଳିପାରିବ। ଆଉ ଗୋଟେ ଜିନିଷ, ଗରମା ଗରମ ବରା ଆଉ ଗରମା ଗରମ ଘୁଗୁନି ସବୁବେଳେ ଆଭେଲେବୁଲ୍। ତ ଖାଇବା ତ ବହୁତ ଟେଷ୍ଟି ରହିଲା। ଆଉ ମୁଁ ଭାଇନାଙ୍କ ବରାକୁ ଆଉଟ୍ ଅଫ୍ 5ରୁ 4.5 ଦେବି, କାହିଁକିନା ମୋତେ ଟେଷ୍ଟ ଠିକ୍ ଲାଗିଲା, କିନ୍ତୁ ଯେମିତି ବିରି ଅଂଶଟା ଦେଖିଲି, ବିରି କମ୍ପେୟାର ଟୁ ଅଦର ଦୋକାନଟାରୁ ବିରି ବରାଟାର ବିରି ଅଧିକ ଥିଲା, କିନ୍ତୁ ଟିକେ ମିଶିଥିଲା, ସୁଜି ବଗେରା ମିଶିଛି, ତ ତା ଟିକେ ଟେଷ୍ଟଟା ଟିକେ ସେଇଠୁ ଇଏ ହେଉଛି। କିନ୍ତୁ ଓଭରଅଲ୍ ଟେଷ୍ଟ ବହୁତ ଭଲ ଥିଲା, ହାଇଜେନିକ୍ ଥିଲା, ମୋତେ ବହୁତ ଭଲ ଲାଗିଲା।
ତ ୱିଥ୍ ରେସ୍ପେକ୍ଟ ବିହେଭିଅର, ସେ ତ କହିଲା ଆଉ କିଛି ଦରକାର ନାହିଁ। ଆପଣ ୱାନ୍ସ ଯୋଡ଼ି ହେଇଗଲା ମାନେ ଗୋଟେ ସମ୍ପର୍କ ଯୋଡ଼ି ହେଇଗଲା, ତ ଆଉ କ'ଣ ଅଛି? ବିହେଭିଅର ବହୁତ ଭଲ, ହାଇଜେନିକ୍ ଭଲ, ଆଉ ୱିଥ୍ ରେସ୍ପେକ୍ଟ ଟୁ କମ୍ୟୁନିକେସନ୍ ବହୁତ ଇଏରେ। ଯେମିତି ଆପଣ କହିଲେ ସେ ରସୁଲଗଡ଼ ଛକରୁ ଜଷ୍ଟ 100 to 200 meter ଭିତରେ ଆମର ଏକ୍ସପ୍ଲାନେଟର ଆସିବା ସମୟରେ ମଧ୍ୟ ଆପଣ ଏଠି ଏଞ୍ଜିନ୍ ନେଇପାରିବେ। ଆଉ ନହେଲେ ଏପଟ ସାଇଡ଼ରୁ ଆପଣ ଯଦି ପୁରୀରୁ ଯାଉଛେ ରସୁଲଗଡ଼, ବହୁତ ସାରା ବାହାରୁ ଲୋକ ମଧ୍ୟ ଆସିକି ଏଠି ବସ୍ରେ ଆସିକି ଏଠି ଓହ୍ଲେଇକି ଖାଇକି ଯାଉଛନ୍ତି। ଆଉ ଆପଣମାନେ କାହିଁ ଆସିବେନି? ଚାଲନ୍ତୁ। ମୁଁ ତ ସକାଳୁ ସକାଳୁ ଯାଇକି ମୋର ଦିନଟା ଆଜି କାଳିଆ ଭାଇନା ଇଏ କରିଦେଲି। ଯିବା, ପୁଣି ଦେଖା ହେବା ନେକ୍ସଟ କେଉଁ ବ୍ଲଗ୍ରେ।
ହଁ,
ଆଉ ଆପଣମାନେ ସଜେସନ୍ ଦିଅନ୍ତୁ, ଆଉ କେଉଁଠି ମଧ୍ୟ ଆମେ ଯାଇକି ଏକ୍ସପ୍ଲୋର କରିପାରିବୁ।
ଆପଣ ଯଦି ନ୍ୟୁ ମୋ ଭିଡ଼ିଓରେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏଣ୍ଡ ଯାଏଁ ତ ଦେଖିଲେ, ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ।
ନିଶ୍ଚିତ କରିବେ ଲାଇକ୍, ସେୟାର। କେତେ ମୋ ୱାଇଫ୍ କଷ୍ଟ କରୁଛନ୍ତି, କଷ୍ଟକୁ ତ ଆପଣ ଗୋଟେ ଲାଇକ୍ କରିକି ବଢ଼େଇ ଦେବେ, ଉତ୍ସାହିତ କରନ୍ତି। ହଉ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।